ଗୋ, ଆଉ ଗୋଟେ ପଚରାମି ଆର୍ ଯିମି ପିଲା। ହଇ ବାବୁ ଗୋ, ତୁମେ ସେ ଶବରୀ କେନେ ଭକ୍ତ ଥିଲ ଯେ ପିଲା, ତୁମେ ତାର ଅଇଁଠା ଖାଇଲ କହୁଛ, ଟିକେ ବୁଝେଇ କରି।
ବାବୁରେ, ଦୂତୀ ଘରେ କାଁ ବୋଲୁଛନ୍? ସେ ଶବରୀ ତୁମର କେଡ଼େ ବଡ଼ ଭକ୍ତ, ସେ ଶବରୀର ଅଇଁଠା ତୁମେ କାଁ ହେଲା ଯେ ଖାଇଲ ବୋଲିକିରି ପ୍ରଶ୍ନ କରିଛନ୍।
ହଇ ଗୋ ବାବୁ।
ବାବୁରେ, କହିଦେମା ଯେ ଦୂତୀ ଗୋ, ଏଇ କଥାଟା ଯଦି ବୁଝେଇକିରି କହିଦେମି ବୋଲେ ମୋର ମାଇ ଘରକେ ଆଣିଦେବ ତ?
ସତ୍ୟ ଯିମି ପିଲା।
ମୋର ତ କେଡ଼େ ବଡ଼ ଭକ୍ତ ଶ୍ରବଣା ଶବରୀ, ସେତ ଜାତିରେ ସବରଣୀ। ମୋର ତ କେଡ଼େ ବଡ଼ ଭକ୍ତ ଶ୍ରବଣା ଶବରୀ, ସେତ ଜାତିରେ ସବରଣୀ। ସଜନୀ ସଜନୀ ଗୁମାନି, ଇଟା ତମର ଭକ୍ତର କାହାଣୀ।
ବାବୁ।
ସଜନୀ ସଜନୀ ମୋର ଗୁମାନି, ଇଟା ତମର ଭକ୍ତର କାହାଣୀ। ସଖା, ମୋର ତ କେଡ଼େ ବଡ଼ ଭକ୍ତ ଶ୍ରବଣା ଶବରୀ, ସତ ଜାତିର ସବରଣୀ, ସତ ଜାତିର ସବରଣୀ। ସଜନୀ ସଜନୀ ମୋର ଗୁମାନି, ଇଟା ତମର ଭକ୍ତର କାହାଣୀ। ସଜନୀ ସଜନୀ ମୋର ଗୁମାନି, ଇଟା ତମର ଭକ୍ତର କାହାଣୀ। ଆଗ କାମଦା ନଦୀ କୂଳେ ଜନ ଶବର ପଲ୍ଲୀ ରାଜା ନାମ, ଶବର ପଲ୍ଲୀ ରାଜା ନାମ। କାମଦା ନଦୀ କୂଳେ ଜନ ଶବର ପଲ୍ଲୀ ରାଜା ନାମ, ଶବର ପଲ୍ଲୀ ରାଜା ନାମ। ରାଜର ରାଜା ପରଶୁ ଶବର, ରାଜର ରାଜା ପରଶୁ ଶବର, ମାତା ଅଟେ କର୍ଣ୍ଣାବତୀ। ସଜନୀ ସଜନୀ ମର୍ଗୁମାନି, ଇଟା ତମର ଭକ୍ତର କାହାଣୀ। ସଜନୀ ସଜନୀ ମର୍ଗୁମାନି, ଇଟା ତମର ଶବରୀ କାହାଣୀ। ଆରେ କାଣା ହେଇଛେ ଦୂତୀ? ଆଗ ଶ୍ରବଣା ନାମେ ତାଙ୍କ ଝିଅ, ସ୍ଥିର ହେଲା ତାଙ୍କ ବିବାହ, ସ୍ଥିର ହେଲା ତାଙ୍କ ବିବାହ। ଶ୍ରବଣା ନାମେ ତାଙ୍କ ଝିଅ, ସ୍ଥିର ହେଲା ତାଙ୍କ ବିବାହ, ସ୍ଥିର ହେଲା ତାଙ୍କ ବିବାହ। ଶହ ଛେଳି ବନ୍ଧା ହୋଇଛନ୍ତି, ଶହ ଛେଳି ବନ୍ଧା ହୋଇଛନ୍ତି, ତାକୁ ମାରି ପୁଣି ଭୋଜି ଦେବେ। ସଜନୀ ସଜନୀ ମୋର ଗୁମାନି, ଇଟା ତମର ଭକ୍ତର କାହାଣୀ। ସଜନୀ ସଜନୀ ମୋର ଗୁମାନି, ଶୁଣୁଥା ମୋର ଶବରୀ କାହାଣୀ।
କାମଦା ନଦୀ କୂଳରେ ଗୋଟେ ରାଜ୍ୟ ଥିଲା। ସେ ପରଶି ଶବର ତାଙ୍କର ଝିଅ ଯିଏକି ଶ୍ରବଣୀ, ତାଙ୍କର ବିବାହ ଯେତେବେଳେ ସ୍ଥିର ହେଇଗଲା, ଶହ ଶହ ଛେଳି ବନ୍ଧା ହେଇଛନ୍। ଦେଖିଦେଲେ ମୁଇଁ ବିହା ହେମି ଯେ ଏତିକି ବଡ଼ ଶୁଭ କାମନାରେ ଶହ ଶହ ଛେଳି ଯିବା କାଁ ବୋଇଲେ। আর ସେ ମନେ ଚିନ୍ତା କଲେ ବାବୁରେ, କା ବୋଲି ଚିନ୍ତା କଲେ ଆଗ ମନରେ ବାବୁରେ, ଆଗ ଶ୍ରବଣୀ ମନରେ ଭାବିଣ ଏତେ ଜୀବ ଯିବେ କାମରି, ଏତେ ଜୀବ ଯିବେ କାସରି। ଶ୍ରବଣୀ ମନରେ ଭାବିଣ ଏତେ ଜୀବ ଯିବେ କାମରି ଗୋ, ଏତେ ଜୀବ ଯିବେ କାସରି। ବିବାହ ନ ଗଇ ବନକୁ ଖେପିଲା, ବିବାହ ନ ଗଇ ବନକୁ ଖେପିଲା, ବଟ ଭେଟିଲା ମାତାଙ୍କ ମୁନି। ସଜନୀ ସଜନୀ ମୋର କୁମାରୀ, ଏଟା ତମର ଭକ୍ତର କାହାଣୀ। ସଜନୀ ସଜନୀ ମୋର କୁମାରୀ, ଶୁଣୁ ତମର ସବାରି କାହାଣୀ। ଆରେ କାଣା ହେଇଛେ ଦୂତି? ଆଗ ମାତାଙ୍କ ଆଶ୍ରମେ ରଖିଣ ଭଜଇ ଶ୍ରୀରାମ ଶ୍ରୀରାମ, ଭଜଇ ଶ୍ରୀରାମ ଶ୍ରୀରାମ। ମାତାଙ୍କ ଆଶ୍ରମେ ରଖିଣ ଭଜଇ ଶ୍ରୀରାମ ଶ୍ରୀରାମ, ଜପଇ ଶ୍ରୀରାମ ଶ୍ରୀରାମ। ଆଜି କି ଆସିବେ କାଲି କି ଆସିବେ, ଆଜି କି ଆସିବେ କାଲି କି ଆସିବେ, ଭାବି ଫଳ ଫୁଲ ଆଣେ ରଖି। ସଜନୀ ସଜନୀ ମୋର କୁମାରୀ, ଏଟା ତମର ଭକ୍ତର କାହାଣୀ। ସଜନୀ ସଜନୀ ମୋର କୁମାରୀ, ଏଟା ସେ ସବରୀ କାହାଣୀ। ବାବୁରେ, ସେ ଶ୍ରବଣୀ ମାତାଙ୍କର ଆଶ୍ରମରେ ଅଛେ আর হে ରାମ ହେ ରାମ ବୋଲି ଜପୁଛେ, ମୋର ପ୍ରଭୁ କେବେ ଆସିବେ ବୋଲି ତାଙ୍କର ବାଟ ଅନେକ ଅଛେ। আর ସେ ମନେ ଭାବୁଛେ ବାବୁରେ, ସେ ଶବରୀ ରହିଛି ଖିଆ ବୋଲୁଛନ୍ ଦୂତି ଘରେ, ହେଲେ ସେ ରାମଚନ୍ଦ୍ର ଭଗବାନ ଅଇଁଠା ଖାଇରେ ବାବୁ। ଶବରୀ କାଣା କରିଥିଲା, ଯେତେବେଳେ ସେ ଜାମୁକୁଳି ଗଛକେ ଯାଏ, ଗୋଟେ ଫଳ ଧରିକି ଚାଖେ, ସେ ଗଛର ଫଳ ଯଦି କଷା କଲା ସେ ଫଳକେ ଫିକି ଦିଏ, আর ଗୋଟେ ଗଛକେ ଯାଏ, ସେ ଫଳ ଯଦି ମିଠା କଲା ସେ ଫଳ ଖାଇଲା ଫଳକେ ଫିକି ଦିଏ, ସେ ଫଳଟା ଧରିକି ଆସେ ରେ ବାବୁ। ଆର୍ କାଣା ହେଇଛେ? ଆଗ 80 ବର୍ଷ ହେଲା କପୁରୀ ବିଜେ କଲେ ସେ ବ୍ରହ୍ମ ରାଶି ଗୋ, ବିଜେ କଲେ ସେ ବ୍ରହ୍ମ ରାଶି। ବର୍ଷ ହେଲା କପୁରୀ ବିଜେ କଲେ ସେ ବ୍ରହ୍ମ ରାଶି ଗୋ, ବିଜେ କଲେ ସେ ବ୍ରହ୍ମ ରାଶି। ସବୁରକି ମୁକ୍ତି କଲେ ରଘୁମଣି, ସବୁରକି ମୁକ୍ତି କଲେ ରଘୁମଣି, ଗୀତା କହେ ବିପିନ ପାମର। ସଜନୀ ସଜନୀ ମୋର କୁମାରୀ, ଏଟା ତମର ଭକ୍ତର କାହାଣୀ। ସଜନୀ ସଜନୀ ମୋର କୁମାରୀ, ଶୁଣୁ ତମର ସବରୀ କାହାଣୀ।
ଯେତେବେଳେ 80 ବର୍ଷ ପୁରିଗଲା, ପ୍ରଭୁ ଶ୍ରୀରାମଚନ୍ଦ୍ର ସେଠାନକେ ଯେତେବେଳେ ପାଦ ମାସ ମାରିଲେ, ତେଣୁକରି ସେ ଶବରୀକେ ମୁକ୍ତି ପାଇଲା ବାବୁରେ। ଏଛେନ୍ ବୁଝି ପାରିଲ?
ହଁ ଗୋ ବାବୁ।
କେନ୍ତା ହେଲେ ସେ ମୋର ମାଇ ଘରକେ ଟିକେ ଆଣିଦେବ ଯେ, ଆର୍ ଗୁଲଗୁଲା ନାଇଁ କରନ ମୋର ସୁନା।
ସତେ କା?
ହଁ।
ମାମୁଁ ଗୋ, ବାବୁକେ ସବକେ ସୁତାର ଗୁଲଗୁଲା ନାଇଁ କରୁନ ନାଇଁ କା? ଯେ ବାବୁ ଗୋ।
ହଁ ଦିଦି।
ବୋଇଲେ ଯାଉଛୁ ପିଲା, ଆମେ ତମେ ଯାଉ ସିନେ। କେନେ ଥିବ ଯେ ଭଲ ଜାଣିଛ ତ? ସେ ଯେନ୍ ବସିଥିବ ସବୁବେଳେ ହେନ ବଇଥିବ।
ଜାମ ଗଛେ ଥିବା।
ଖଜୁର ତଲେ ବଇଥିବ। ହଏ ହଏ, ବୁକା ବୁକା ଗଲେ ହେବ।
ଏ ଗୋଟ ଚହୁନେ କଣ୍ଟା ଅଛି।
ଠିକ ଅଛି ବାବୁ, ତମେ ଯାଅ ସିନା।
ଏଟା ଗରମ ହେଇଗଲା।
ଏଟା କଣ୍ଟା ଗିଜିରି ଗିଜିରି।
ଗରମ ହେଇଗଲା, ଥଣ୍ଡା କରିଦେ। କ୍ୟାମେରା ଅଛି।
ଓ।
ଯାଉଛି ମା।
ଏ ମାମୁଁ ଲେଟେ ନି ହୋ, କେନ୍ତରେ ଯାଉଛେ।
ସତେ କା?